ଆଜି ତୋର ସାନ ଜଟିଆଟା ଦିଶୁଛି ଅଲଗା। ଆଜି ବୋଧେ ତାର ଅନ୍ତିମ ଦିବସ, ସେଥିପାଇଁ ରୂପ ତୋର ଦିଶୁଛି ଅଲଗା। ଆରେ, ତୁ କଣ ଭାବିଛୁ? ତୁ ଏପରି ଅନନ୍ତ ମୂର୍ତ୍ତି ଧାରଣ କଲେ ଏ ଇନ୍ଦ୍ର ଯେ ଇନ୍ଦ୍ରଜିତ ତୋତେ ଭୟ କରିବ, ଭୟ? ରାବଣ ମୂର୍ଖ ନୟ, ଆଜି ନିଶ୍ଚୟ ତୋତେ କରିଦେବି ବଧ।
ସତେ କେତେ ଦର୍ପ! ଶେଷ ହେଲା ଆଜି ତୋର ଖେଳରେ, ଆସି ପହଞ୍ଚିଲା ତୋର କାଳ। ଶେଷ ହେଲା। ଆରେ ମାମର, କେତେ ମାୟା ତୋର, ବୁଝି ନିଅ ଏବେ। ସଜାଡ଼ିବି ତୋର ଚିତାରେ।
ଏବେ ତୋର ଗର୍ବ ସାନ ଜଟିଆ। ଯଦି ଦେହରେ ଶକ୍ତି ଅଛି, ତେବେ ଉଠା ଅସ୍ତ୍ର।
ତାହେଲେ ହେଇଯାଉ ଶକ୍ତିର ପରୀକ୍ଷା।
ଅଛି, ମୁଁ ପ୍ରସ୍ତୁତ।
ସରମା ଦେଖିଲେ ଗଲା।
ତୁମ ବାକ୍ୟ ରକ୍ଷା କରିବୁ ନାହିଁ ପିତା।
ଫୁଟଣା ନାହିଁ। ସରମା ଆସିଲେ।
ପ୍ରମୀଳା, ତୁମେ ମତେ କେତେ ମନା କରୁଥିଲ, ମୁଁ ତୁମ କଥା ନ ମାନି ଆସିଲି। ପ୍ରମୀଳା।
ଭିଡ଼ିଓ ଦେଖନ୍ତୁ କରାହଉଛି।
କାହିଁ ଛାଡ଼ି ଗଲ ମୟୂର ଚନ୍ଦନ। କାହାକୁ ପଚାରି ଆଉ କାଟିବି ଜୀବନ, କାଟିବି ଜୀବନ। ଇନ୍ଦ୍ରଙ୍କୁ ଧରି ରଖିଥିଲା।
ଆଉ ଗୋଟେ ପାପ ଜାଣିନି କି ପୁଣ୍ୟ ଜାଣିନି, ଧୁଅ ଖାଲି ଧୁଆ, ସେ ନିଆଁ ଲିଭେନି, ସରେ ନାହିଁ ଲୁହ, ଯନ୍ତ୍ରଣାର ସୁଅ। ଧନ ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କାଳିଆ, କେତେ ଦୁଃଖ ଦବୁ।
କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ଏ କେଉଁ ଯୁଗର ଅଜଣା ସମ୍ପର୍କ, କାହା ପାଇଁ ସତ କାହା ପାଇଁ ମିଛ। ସରେ ନାହିଁ ଲୋଭ ଯନ୍ତ୍ରଣାର ସୀମା, ଧନ ଧରାରେ ଦିଶୁ ନାହିଁ ମୁଖ, ମଶାଣି ଲାଗୁଛି ଦୁନିଆ। କେତେ ଦୁଃଖ ଦବୁ କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ, କେତେ ଦୁଃଖ ଦବୁ।
ତୁ କଥା କହରେ ପୁତ୍ର, ତୁ କଥା କହ। ପିତା ମାନେ ଘରେ ନଥିଲେ, ମୋ ସ୍ୱର୍ଣ୍ଣମୟ ଲଙ୍କାପୁର କରିଗଲୁ ଶୂନ୍ୟ। ତୁ ଥରେ ମୋ ଘରକୁ ଆରେ ବାବା, ବୃନ୍ଦାବନୀ ଡାକିବେ ଥରେ।
ଦେଲା ମୋର ମଥାର ସିନ୍ଦୁର, କାଢ଼ିଦେଲେ ଶଙ୍ଖା। ମୋର ପ୍ରତିବନ୍ଧକ ପ୍ରତିଧର୍ମ ରହିଲା କେଉଁଠି ପିତା, ରହିଲା କେଉଁଠି?
ନା ରେ ମା, ସେମିତି ନୁହେଁ, ବରଂ ତୁ ମତେ ଅଭିଶାପ ଦେ। ହଁ, ତୁ ମତେ ଅଭିଶାପ ଦେ।
ତେବେ ମୁଁ ଆସୁଛି ପିତା, କିନ୍ତୁ ଗୋଟିଏ କଥା ମନେ ରଖ ପିତା। ଏ ଲଙ୍କାପୁରେ ଅହରହ ଘୋଷୁଥିବି ରାମ ନାମ, ହଁ ହଁ, ରାମ ନାମ।
ନା ରେ ମା।
ଏଠି ପୁଣ୍ୟ ଏଠି ଏଇ ତ ଜୀବନ।
ମୃତ ପୁତ୍ରର ଶବକୁ ନେଇ ଶ୍ମଶାନରେ ଦାହ କର। ଅତି ଶୀଘ୍ର।
ମୁଁ ଏକା କଣ ଏତେ ବଡ଼ ବସ୍ତୁ ନେଇ।